ଛିଡ଼ା ହେଇଗଲୁ। ବାୟା ଆଜି ଆସିଛି। ବାୟା କେତେ ଖୁସି ଅଛି ଏପଟରେ? ହଁ, ଭଲ ଲାଗୁଛି ତ। ବାୟା ଆଜି ଆସିକି ପୁରା ପ୍ରବଳ ଖୁସି। ଖୁସି ନା? ଟ୍ୟୁସନ୍ ଟାଇମ୍ ହେଇଯିବ 5ଟାରେ, କିନ୍ତୁ ବାୟା ପୁରା ପ୍ରବଳ ଖୁସି। Hello friends, welcome to Babar blog. ତ ଆମର ବର୍ତ୍ତମାନ ନଡ଼ିଆ ଛଡ଼ା ଚାଲିଛି ପ୍ରୋଗ୍ରାମ୍, କମ୍ପିଟିସନ୍ ହେଉଛି ନଡ଼ିଆ ଛଡ଼ା, କି କେତେ ଶୀଘ୍ର କେତେଟା ନଡ଼ିଆ ଛଡ଼େଇ ପାରିବ। ଆଜି ଗୁରୁବାର ତ। ରୁଦ୍ରଟା କୋଉ ପ୍ୟାଣ୍ଟ କି? ହଁ, ଦେଖିଆ ଦେଖିଆ, ଆଇଲି ଆସେ। ଏଇ ରୁଦ୍ରକୁ ସ୍କୁଲରେ ପ୍ୟାଣ୍ଟ ମିଳିଛି। ତ ଆଜି ଗୁରୁବାର ବୋଲି ନଡ଼ିଆ ଛଡ଼ା ଛଡ଼ି ଚାଲିଛି। ନଡ଼ିଆ କ'ଣ ହବ କି? ଖେଚୁଡ଼ି ହେବ ଗୁରୁବାର ପାଇଁ, ମାଣବସା ପାଇଁ। ଆଜି ତ ମାଣବସା ଶେଷ ହେଉଛି ଆଜି ଆମର, ତା ପୂର୍ବ ଗୁରୁବାର ସରିଲାଣି ମାଣବସା। ଫିର୍ ବି ଆମର ଟିକେ ଖେଚୁଡ଼ି କରିକି ଇଏ କରିବେ। ଆଉ କାହା ନମ୍ବର କାହିଁକି ନା? ଓହୋ, ତୁ ଆଜି ଯିବା କୁଆଡ଼େ ବୁଲିବାକୁ ଆସିବା ସାଲେପୁର ଏରିଆ। ଲୋପାମୁଦ୍ରା ଏଇନା ରଙ୍ଗ ଲଗେଇ ଦେଉଛନ୍ତି ଆଉ ଶାଶୁ ମାଆଙ୍କୁ କେମିତି କହୁଛନ୍ତି। ହଁ,
ବୁଢ଼ୀମା କତା ବାହାର କରିବି।
ନଡ଼ିଆ କତା ବା ସେଗୁଡ଼ା ବାହାର କରିବେ କ'ଣ?
ସେଗୁଡ଼ା କତା ନୁହଁ।
ଆଉ
ସେଗୁଡ଼ା ହେଉଛି ମାନେ ତା ଚୋପା, ତା ଭିତରୁ କତା ହେଲେ ଝୁଣା ଦିଆହବ।
ହଁ, ଖାଲି ଗହମଟା ଦେଇଦେବ ଆଉ।
ନାଇଁ, ଆମେ ସଫା କରିକି ଗହମ ଦେବି, ଦାନା ଉଡ଼େଇକି ଦେବି, ଗାଜର ଟିକେ କରିକି।
ଦାନା ବା ଆଜି ଦେଇ ସକାଳେ ଦିଆହେଇଛି।
ହଁ, ତା ଚୋପା ବସେଇଲେନି ଖାଇକି।
ହଁ, ଆଜି ସକାଳେ ଦିଆହେଇଛି।
ବି କେୟାରଫୁଲ୍ ଛୁଆମାନେ, ବାହାରିବନି।
ବାହାରି ତ ପଳେଇଲା, ଗଲା ଆଉ।
ମୋତେ ହତାଶ କରିଦେବି।
ଉପର ବାଟେ, ଉପର ବାଟେ, ଉପର ନ କଲେ ପଳେଇବେ।
ଉପର ଗୋଟେ କଣ ଏଇ ବାଟ ଆଣିଛି, ଛୋଟ ହାତ କରିଛି।
ଭାରି ଦୁଷ୍ଟ ହେଉଛନ୍ତି, ଖୋଜୁଛି।
ଏ ଛୁଆଟା ଯୋଉ ଜନ୍ମ ହେଇନାହାନ୍ତି।
ହଁ।
ଖୋଜୁଛି ଆମେ।
ଲୋପାମୁଦ୍ରା ବର୍ତ୍ତମାନ ହାତ ପୁରେଇକି ଆଣୁଛନ୍ତି ତାଙ୍କ ଜିନିଷ ସବୁ ସାମଗ୍ରୀ ପଦାକୁ କାଢ଼ିକି, ପୁଣି ସେଠୁ ପୁରେଇବେ ଆଉଥରେ ବୋଲି। କାଳେ ବାହାରି ପଳେଇବେ, ଥରେ ବାହାରି ପଳେଇଛନ୍ତି ନା, ସେଥିପାଇଁ ଭୟଟା ଲାଗୁଛି। ଯେଉଁ କ'ଣ କହନ୍ତି, ଯାହା ପୁଅକୁ ସାପ କାମୁଡ଼ିବ ତା ମା ପାଳ ଦୌଡ଼ି ଦେଖିଲେ ବି ଦୌଡ଼ିବ, ଏଇ ଆମର ସେଇ କଥା ନା। ବହୁତ ଡର ଲାଗୁଛି, ସଫା କରିବାକୁ ବି ଡର ଲାଗୁଛି। ଘର ଭିତରେ ସଫା କରିବା, ନହେଲେ ଏଥର ପଳେଇଯିବେ, ଆମକୁ ଭାରି କଷ୍ଟ ଲାଗୁଛି। ଏଗୁଡ଼ା ସବୁ ସୂତା ଗୁଡ଼ା ସବୁ ବନ୍ଧା ହେଇଛି, ସ୍କ୍ରିନ୍ ଗୁଡ଼ାକ ଶୀତ ଦିନ ସକାଶେ। ଶୀତ ଦିନ ନହେଲେ ବହୁତ ଅସନା କରୁଛନ୍ତି। ତା ମୁଣ୍ଡଟା ଟିକେ ଖଣ୍ଡେ ଆଜି ଟିକେ ଆପ୍ଲିକେ ମାରିଦେଲେ ହେବ। ଏଇ ସେଠି ଅଛି, କେଡ଼େ ବଡ଼ ଖଣ୍ଡିଆ ହେଇଥିଲା ନା?
ଏଇ।
ହଁ ବା। ଏ ଦୁଇ ଭାଇ ତ ରହିଛନ୍ତି, ଆଉ ତ ପଳେଇଲା ଆଙ୍କ ଭାଇଟା ଛାଡ଼ିକି ଉଡ଼ିକି ଆଉ କ'ଣ କରୁଥିବ, କୁଆଡ଼େ ଗଲା କ'ଣ ନାହିଁ। ଚଢ଼େଇ ମାନେ ସେ ଉଡ଼ି ପଳେଇଥିବ କୁଆଡ଼େ ନାଇଁ। ଫ୍ରେଣ୍ଡସ୍, ଲୋପାମୁଦ୍ରା ବର୍ତ୍ତମାନ ସଫା କରୁଛନ୍ତି ସବୁଦିନ ଭଳି। ଏତେ କରିଛନ୍ତି ଅଳିଆ କରିଛନ୍ତି, ଦାନା କେତେ ସବୁ, ଗହମ ଦାନା ସବୁ ନଷ୍ଟ କରୁଛନ୍ତି, ଖାଲି କଜିଆ ଗୋଳ କରୁଛନ୍ତି ସବୁବେଳେ। ଫ୍ରେଣ୍ଡସ୍, ଆମେ ଟିକେ ବର୍ତ୍ତମାନ ଏଠି ଏଇନା ବାଦାମ ଖିଆ ଚଲେଇଛୁ। ଏଇ ଲୋପାମୁଦ୍ରା ଖାଇ ଚାଲିଛି ନା, ଅନେଇବାର ନାହିଁ। ହେଇ କହିଲେ କ୍ୟାମେରା ଆଗରେ ଦେଉଛନ୍ତି, କାଳେ ଭାବିବେ କି କିଏ ଏକା ଖାଇଦେଉଛନ୍ତି ବୋଲି।
ନାଇଁ, ମୁଁ ନ ଦେଇକି କିଛି ଖାଏନି।
ହୁଁ।
ଯାହା ବି ଖାଏ ଦେଇକି ଖାଏ।
ରାତି ଖାଇବାକୁ ସିନା ରଖିଥିଲେ ହେଇଥାନ୍ତା।
ରାତି ବୋଉକୁ ଭାଜି।
ବୋଉ, ସାନ ବୋଉ, ମା ସେଠି ବସିକି
ପଳା ତ ମା କେଇ ରଖୁଛି।
ତାଙ୍କ ଗପ ମାରୁଛନ୍ତି। ମା ପୁରା ଥକା ମରା ହେଇ ବସି। ସେ କ୍ଲିପ୍ଟା ହେଲାନି ବା।
କୋଉଟା?
ଏଇ ଯୋଉ ସୁଟିଂ କରିଥିଲି। ଆଚ୍ଛା, ଏମିତି ବେଳେବେଳେ ହୁଏ ଟେକ୍ନିକାଲ ଇସ୍ୟୁ। ସେଇଥିପାଇଁ ଗୋଟେ କ୍ୟାମେରା ଆଣିବି। ଅନ୍ ଥିଲା, ହୁଏନି ବେଳେବେଳେ।
ସେଟା ହେଇନଥିଲା।
ସେ ଏତେ ପଇସା ବେକାର।
10,000 ଟଙ୍କା ଦବ।
ହେଲାନି ଲୋ।
ଶୁଭିଲା କଣ କହିଲି?
କଣ?
10,000 ଟଙ୍କା।
10,000 ଟଙ୍କା ପିକନିକ ଯଦି ଯିବନି, 10,000 ଟଙ୍କା କରିଦେବି।
କଣ କହ?
ପିକନିକ ଯିବାନି?
ନାଇଁ, ନ ଯିବ ସେଟା।
ଇଏ 10,000 ଟଙ୍କା କ'ଣ 1000 ଟଙ୍କା ଭାବୁଛନ୍ତି ନା କ'ଣ? କହୁଛନ୍ତି ପିକନିକ୍ ଯିବାନି କ'ଣ?
ଆସେ।
10,000 ଟଙ୍କା ଦେଲେ କ'ଣ ହବ କହିଲ?
କଣ?
କ୍ୟାମେରା ଆଣିବା।
ଦବ।
ଦବ?
ହୁଁ, ଦବ।
ମା ଦବ, ରଖି।
ପଇସା ହଉ, ଦିଆହବ, ବ୍ୟସ୍ତ କାଇଁ?
ତମେ ଦବ।
ଦିଆହବ, ବ୍ୟସ୍ତ କାଇଁ?
ତମେ ଦବ 3000 ଟଙ୍କା, ସାନ ଦାଦା ଦେବେ 3000 ଟଙ୍କା।
ହାଁ।
ସିଏ ଦବ 3000, ସାନ ଦାଦା 3000।
6000 ଟଙ୍କା।
ବୋଉ ତ ବୋଉ କିନ୍ତୁ ହାତ ବଢଉଛି ପାଉନି।
ବାଦାମ ଖାଇବା ବାଡ଼ିଆ ବାଡ଼ି, କିନ୍ତୁ ବାଦାମ ସରିଗଲାଣି। ମା ସେଠି ଦେଖୁଛି ସବୁ, ଅନଉଛି କ'ଣ ଇଏ ଏମିତି ହଉଛନ୍ତି। ହେଇ।
ମା ଗୋଟାଏ ନବନି।
ନା, ମୁଁ ଖାଇବିନି। ମା ଅନଉଛି ସବୁ, ଭାବୁଛି ଖାଲି କ'ଣ ଇଏ ଏମିତି କହୁଛନ୍ତି ସବୁ ନା।
ନିଅ।
ଏଇ।
ନଉନା।
ଏଇ ସେ ନବନି, ନବନି, ତା ଇଚ୍ଛା ନାହିଁ।
ସେ ଗୋଟାଏ ଖାଇବେନି। ଆଉ ବୟସ ଫାଙ୍କା ଗଲା।
ହଁ, ପୁରା ଫାଙ୍କା। ପିକନିକ୍ କହୁନ କି? ମା ଯିବନି? ମା ପିକନିକ୍ ଯିବୁନି? ମା ନ ଗଲେ ମଜା କଣ?
କେମିତି କ'ଣ ବୋଲରରେ ବୋଧେ, ଟ୍ରାଭେଲରେ ବୋଧେ ସେଇ 8-9 ଜଣ ଯିବ। 8-9 ଜଣ ଘରକୁ।
ବୋଲରରେ, ଟ୍ରାଭେଲରରେ 14 ଜଣ।
ତମେ ଯାଉନା, ମୁଁ ଯିବିନି।
14 ଜଣ କୋଉଠୁ?
ମୁଁ ବି ଯିବାକୁ ଇଚ୍ଛା ନାହିଁ ବୋଲରରେ।
ଯାଏ ଟ୍ରାଭେଲର ସେଇଆ।
ବୋଲ ବାନ୍ତି ଫାନ୍ତି ହବ ପ୍ରବଳ।
ସେଇଆ ବା, ଆମେ ବା ଯାଇଥିଲୁ ପୁରୀ, କୋଉଠି ସମସ୍ତେ ଜାଗା ହେଇଥିଲା।
କାହିଁ, ଯିଏ ଯିବେ ଯିବେ, କ'ଣ ଅଛି?
ଯାଇଥିଲୁ ଆମେ ପୁରୀ ବା।
ଟ୍ରାଭେଲରରେ 14 ଜଣ ଭଳିଆ।
ନା, ଆମେ କୋଉ ଜଣ? ଆମେ ବା ସେତିକି ବୋଧେ ଜାଗା ହେଲାନି।
ତମେ କେଇ ଜଣ ଟ୍ରାଭେଲରରେ?
ସେଟା ସବୁ ମେଲା କରି।
ଟ୍ରାଭେଲରେ କେଇ ଜଣ ସମସ୍ତେ? ଇଏ କହୁଛି 14 ଜଣ ବସିବେ।
ନା।
ବସି।
ତମେ ଏମିତି କେତେ ଲୋକ କି ତମ ଘର?
ଆମ ଘରେ ସମସ୍ତେ କେମିତି ଯିବ?
ସମସ୍ତେ କି?
ସମସ୍ତେ କିଏ?
ଆଙ୍କର।
ତମେ ତିନି, ମା ତ ଯିବନି, ଆଉ ସିଏ ଚାରି, ସିଏ ନା ତିନି ନା ଦାଦା ଯିବ, ବଡ଼ ଦାଦା।
ମୁଁ ଜାଣିନି।
ସିଏ ଧର ତିନି, ଛଅ, ଆଉ କିଏ ଯିବ? ବୋଉ ବାପା ଯିବେ ଯିବେ, ଆମେ ଯିବୁନି ଆଉ କଣ?
ନାଇଁ, ମୁଁ ଯିବିନି, ତମେ ଯାଅ। ତମ ଛୁଆ ଗୁରା ଯିବା କଥା ନା।
ଏଇ ବଟ ଜଟ।
ମୋର ସେଇ ଗୋଡ଼ ଭଲ ହେଇନି।
ଏଇ ଯୋଉ ବଟ ଲିଜା।
କାଟୁଛି ମତେ, ଚାଲିପାରୁନି।
ଆଉ ସେତିକି ଆଠ ଜଣ ହେଇଗଲେ ଆଉ କ'ଣ? ଆଉ ମା ଯିବ ନା ଆଉ?
ଯିବନି ତ?
ନାଇଁ।
ସତରେ ଯିବନି?
ବୋଉ ଗଲେ ବି ହବ, ନଅ ଜଣ ଯିବେ।
ମୁଁ ଯାଇଥିଲି, ତମେ ଯାଅ ବୁଲି ବୁଲିକି ଆସିବ।
ଜୋରିନ୍ଦା ଯାଇଥିଲ?
ହଁ, ଜୋରିନ୍ଦା କପିଳାସ ମୁଁ ଯାଇଛି।
ଯାଇଛ?
ମୁଁ କେତେଥର ଗଲି।
ଆରେ ଆଉ ଜଣେ ଫାଙ୍କା ହବ, ଯଦି ଦାଦା ବଡ଼ ଦାଦା ଯିବେ ତାହେଲେ ହବନି।
ଆଉ ଯିବେ ଯିବେ ଆଉ କଣ?
ଆଉ ଫାଙ୍କାଟା କାହିଁ ଗାଡ଼ି ଯିବ?
ଜଟ ବଟ।
ଜଟି ଯିବନି, ଜଟି ସିଆଡ଼େ ଅଲଗା ଯିବ ପିକନିକ୍।
ତାର ଅଲଗା ଦିଟା ଅଛି ଆହୁରି।
27 ତାରିଖ ଅଛି।
ସେଇଦିନ ଯିବ।
ହଁ।
ଆଉ ସେ ଯାଉଛି, ଆମେ ଆମର।
ମାଟା ନ ଗଲେ ଭଲ ଲାଗିବ ମା?
ମା ଗଲେ ତମେ ହଇରାଣ ହବ। ମା ଗଲେ କିଛି ନାହିଁ, ମା ଗଲେ
ମା ବାନ୍ତି କରିବ?
ମା ଟିକେ ଚାଲୁ।
ପାହାଡ଼ ଉପରକୁ ଉଠି ପାରିବନି, ବାନ୍ତି କରୁଥିବ, ତାକୁ ଜଣେ ପିଛା ରହିଲେ ଯାଉଛି।
ମୁଁ ତ କିଛି କରିବିନି, ମୁଁ ମୋର ବ୍ଲଗ୍ କରିବି ହେଲେ।
ନାଇଁ, ଯୋଉ ଅନେଇଲୁ କପିଳାସ ବୋଉ ଯିବେ ଯେ ଅଛି ବା, ଗାଡ଼ି ପଳେଇଲାଣି ଉପରକୁ ଏଥର।
ସେ ବାନ୍ତି କରୁଛନ୍ତି ମେନ୍ କଥା।
ହଁ।
କଥାଟା କଣ, ଆମେ ନେଇକି ଯାଇଥିଲୁ ତାରିଣୀ, ସାନ୍ଦାଦା କହିଲେ ମୁଁ ତୋଟା କିଛି ଦେଖିପାରିଲିନି। ସେ ବା ବୋଉ ପିଛାରେ ସେ ଖାଲି ରହିଲେ, ସେ ଗୋଟେ ଟେନସନରେ ନା ଆଉ ଯାଇ ନେଇକି ଆଣି ନେଇକି ଛାଡ଼ିବାଟା।
ଖାଲି ଜଟି ଉପରେ ଚିଡ଼ିଲା ନା।
ଯାଅ, ଗଲେ ଭଲ।
ଗଲେ ଭଲ ଟିକେ ମନା କରୁଛି, ଦାଦି ଦାଦା ମନା କରୁଛନ୍ତି। ହଁ, ମେନ୍ କଥା ହଉଛି ବାନ୍ତି ହେଲା।
ଗଲେ ଟିକେ ମଜା ଲାଗିବ।
ନାଇଁ, ତାଙ୍କୁ ଯଦି ନବ ଟ୍ରେନ।
ଅଟୋରେ ଯିବ।
ଟ୍ରେନ।
ତ ଆମ ଜେଜିମାର ବାନ୍ତି, ବୋଲର ଦେଖିଲା ମାନେ ବାନ୍ତି ସିଏ।
ମେଜିକି ମେଜିକି।
ତ ସେଥିପାଇଁ ସେ ତାକୁ ସବୁଆଡ଼େ ଯିବାକୁ ଇଚ୍ଛା, କିନ୍ତୁ ତାର ବାନ୍ତି ହେଉଛି, ସେ ଆଉ କ'ଣ କରିବ, କେମିତି ନେବ?
ସକାଶେ ଟିକେ ତାଙ୍କୁ
ତାଙ୍କ ଟିକେ ପୁରୀ ନେଇଯାଅ।
ସେ ପୁରୀ ଯେତେବେଳେ ଯିବ ଟ୍ରେନ।
ପୁରୀ ଟ୍ରେନରେ ଯିବା ପୁଣି ବା। ଆଉ ପର ମାସରେ ଯିବା।
ମତେ ଏସି ଗାଡ଼ିରେ ନେଇଗଲେ ମୁଁ ବାନ୍ତି କରେ, ମତେ ଖାଲି ବାନ୍ତି।
ଶୁଣ, ଏଥର
ତିନି ଥର ବାହାରି ଖାଇନି କିଛି।
ପୁରୀ ଯୋଉ ଯିବା, ପୁରୀ ଯିବା, କିଛି ଖର୍ଚ୍ଚ ଫର୍ଚ୍ଚ ବେଶୀ କରିବନି, ଖାଲି ଗାଡ଼ି ଖର୍ଚ୍ଚ ଯା, ସେଠି ରହିବା ଘରଟା।
ହଁ ବା। କଣ ହେଇଯିବ, ମୁଣ୍ଡ କଣ ହେଇଯିବ।
ଯିବା ଯିବା।
ବାପା ଯଦି ନ ଯିବେ ଗୋଟାଏ ଘର କରିଦବ।
ଖରା ଦିନକୁ ଯିବା।
ହେଲା।
ଗୋଟାଏ ଘରେ ଦେବେନି।
ଯିବା, ଖରା ଦିନକୁ ଯିବା।
ତିନି ଜଣରୁ ବେଶୀ ଗୋଟାଏ
ଆରେ ଦାଦା ବାପାଙ୍କୁ ବୁଝିଛନ୍ତି, ଯିବା। ଦାଦା କହିଛନ୍ତି ଆମେ ଖରା ଦିନ ଯିବା।
ଅତି କମରେ ମା ଛୁଆ ତିନି ଜଣ ଘର ଗୋଟାଏ।
ଗାଡ଼ିରେ?
ଆମେ ବସ୍ ଗାଡ଼ିରେ ଯିବୁ, ରହିବୁ ରହିବୁ।
ଦାଦା ଯିବେ ରହିବେ, ଆଉ ମୁଣ୍ଡ ଖରାପ।
ଯିବେ ବା କହିଛନ୍ତି, ଏ ଯୋଉ ଦୋଳ ପରେ ତାଙ୍କୁ ସେ ଫାଙ୍କା ପଡ଼ିଯାଉନି ସେତେବେଳେ।
ଦୋଳ ପରେ ଶୀତ ନଥିବ। ସେଠି ବି ତ ଶୀତ ନାହିଁ।
ସେଠି ଖରା ନାହିଁ କି ଶୀତ ନାହିଁ, ଜଣା ପଡ଼ିବନି ଟେମ୍ପରେଚର।
ନାଇଁ, ଶୀତ
ହଁ, ଦେଖିବା।
ଆମେ ସେ ଖରା ଦିନ ଯିବୁ, ଆଉ 2-3 ଦିନ ରହିବୁ।
ତ ଏଠି ଖଟି ଚାଲିଛି ଆଉ ପିକନିକ୍ ପାଇଁ ଡିସ୍କସନ୍ ଚାଲିଛି, ମିଟିଂଟା ଆଜି।
ଚାଲ ଖାଇବା।
ମା ଭାବୁଛି କ'ଣଟା କହିବ।
ମା ଖାଲି ତଣ୍ଟି ଛାଡୁଛି।
ଫ୍ରେଣ୍ଡସ୍, ଆମେ ସାଲେପୁର ତ ଯାଉଛୁ ଏବେ। ରାସ୍ତାରେ ବାସ୍ ଟିକେ କାମ ଥିଲା, ଛିଡ଼ା ହେଇଗଲୁ। ବାଇଆ ଆଜି ଆସିଛି। ବାଇଆ କେତେ ଖୁସି ଅଛି ଏପଟରେ? ହଁ, ଭଲ ଲାଗୁଛି ତ? ବାଇଆ ଆଜି ଆସିକି ପୁରା ପ୍ରବଳ ଖୁସି। ଖୁସି ନା? ଟ୍ୟୁସନ୍ ଟାଇମ୍ ହେଇଯିବ 5ଟାରେ, କିନ୍ତୁ ବାଇଆ ପୁରା ପ୍ରବଳ ଖୁସି ଆଜି ହେଇ ଆଉ ଜଣାପଡ଼ୁଛି ନା, ପ୍ରବଳ ଖୁସି। ତ ଚାଲନ୍ତୁ ପଳେଇ ଯିବା ସାଲେପୁର, କାରଣ ଛୁଆଟାକୁ ନେଇକି ଆସିଛି, ସନ୍ଧ୍ୟା ଭିତରେ ଯିବାର ଅଛି। ଥଣ୍ଡା ବି ପ୍ରବଳ ପଡ଼ୁଛି। ଆଉ ଗୋଟେ ଭିଡ଼ିଓ ବନେଇ ହେବ କି ନାହିଁ। ତ ସିଧା ଘରେ ଯାଇକି ସାଲେପୁରରୁ ମେଡ଼ିସିନ ନେଇ ପଳେଇବା, ଆଉ କିଛି ବି କାମ ନାହିଁ। ଗୋଟେ ହୋମିଓପାଥି ମେଡ଼ିସିନ ଥଣ୍ଡା ପାଇଁ ନେଇଯିବି, ପଳେଇବି। ତ ଚାଲନ୍ତୁ ପଳେଇ ଯିବା, ତାପରେ ଘରକୁ ପଳେଇବା। ରଷ୍ଟକ୍ସ ଦେବେ ଆଜ୍ଞା? 100 ml କେତେ ଟଙ୍କା? 60। ବାପା ତ କହିଲେ 60 ଟଙ୍କା କ'ଣ ପଡ଼ିବ, କେତେ ml ଗୁଡ଼ା ସେଇଟା ଦେଇଦିଅ। 200 ପାୱାର ଗୋଟେ ଅଛି, ଆଉଟା କେତେ? 200 ପାୱାର ଗୋଟେ।
30 ml ଦେଇଛନ୍ତି। ଏଠି ଫୋପାଡ଼ି ହାତ ଦो, ହାତ ଧୋଇ ଆରାମସେ ଦୋ। ଯିବା ଫ୍ରେଣ୍ଡସ୍, ଆମେ ଏବେ ଖାଇସାରିଲୁ, ଖାଇସାରି ଏବେ ବାହାରି ଯିବୁ। ଆଉ ଭାଇ ବି ଖାଇସାରିଲେଣି, ବରା କଷା ଖାଇସାରିଲୁ, ବାହାରି ଯିବୁ ଏବେ। ଆମେ ଆସି ଏବେ ପହଞ୍ଚିଗଲୁ। ହେଇ ଅନ୍ଧାର ହେଇଗଲାଣି ଅଳ୍ପ ଅଳ୍ପ। ଆଉ ଭାଇ ତ ଯେମିତି ତରତର ହେଉଛି, ଆପଣମାନେ ସବୁ ଦେଖୁଥିବେ, ଖାଇଲା ବେଳେ, ସେଠି ଓହ୍ଲେଇଲା ବେଳେ ସବୁବେଳେ ଖାଲି ତରତର ତରତର ତରତର। ସେଠି ଖାଉଛି, କେମିତି ସରିବ ଜାଣିପାରୁନି। ମୋର ସରିଗଲାଣି, ବସି ଖାଉ, ଖା, ଧୀରେ ଧୀରେ ଖା, ଅସୁବିଧା କିଛି ନାହିଁ। ତରତର ତରତର ହେଉଛି ଆଉ।
ଖାଇ ଦେଇଥାନ୍ତି।
ତା କେହି କିଛି କହିଲେନି ଯେ ସେ ମୁଁ ସେଠୁ ହସିଦେଲି ନା ଦୋକାନ ପିଲା ଦି ଚାରିଟା, ସେ ଜାଣିଲେ ଯେ ମୋ ସାର୍ ଆଇଛି ବୋଲି। ତା ସାଙ୍ଗେ ଗେଲ ଖେଳିଲେ, କିଏ ତମେ, ତମକୁ ଆଉ ଛଡ଼ା ହେବନି, ଇଏ କରିବନି, ତା ଭିତରେ ରଖି ତାର କ'ଣ କହିଥିବ, ଛାନିଆ ପୁରା ଜଟି ନଥିଲା। ସେ କିଛି କହୁନଥିଲା, ଇଏ ତା ଚୁପଚାପ ଗଲା, ପଳେଇଲା। ଯଦି ମୋତେ ଦେଖିଦେଲା, ମୁଁ ହସିଦେଲି, ମୋ ଟୋପିଟା ରଖ, ଠାରିଦେଲି, ଆଗକୁ ସେଠୁ କବାଟ ଦେଇଦେଲେ, କହିଲା ତତେ ଆଉ ଛଡ଼ା ହେବନି, କିଏ କୁଆଡ଼େ ଆଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସିଧା ଟ୍ୟୁସନ୍ ଘରକୁ ପଳେଇବା, କାରଣ ଟ୍ୟୁସନ୍କୁ ବହୁତ ମାନେ ପିଲାମାନେ ଆସିଗଲେଣି। ଏ ଜ୍ୟାକେଟଟା କାହାର କି? ନୂଆଟା। ସେବେ ଟ୍ୟୁସନ୍କୁ ମୁଁ ପଳେଇ ଆସିଲି। ପିଲାମାନେ କ'ଣ କରୁଛନ୍ତି? ସମସ୍ତେ ବୋଧେ ଆସିଛନ୍ତି ନା କିଏ ଆସିନି? ତ ଏଇ ମେଡ଼ିସିନଟା ପାଇଁ ମୁଁ ଯାଇଥିଲି, ରଷ୍ଟକ୍ସ, ଥଣ୍ଡା ପାଇଁ। ଏଇଟା ନାକ ପୁରା ଫିଟିଯିବ ଆଉ ପୁରା ଥଣ୍ଡା ବାହାରିଯିବ, ସେଥିପାଇଁ ମୋତେ ଯିବାକୁ ପଡ଼ିଥିଲା। ହୋମିଓପାଥିକଟା। ଗୁଡୁ ଖାଲି କୁଆଡ଼େ ଯାଇଥିଲା? ଆସିନଥିଲା? ଜ୍ୱର। ଆଲୋକ ସ୍କୁଲ ଯାଇଥିଲା ସବୁ? କାଇଁ କାଇଁ ଯାଇନ? ଆଉ
ଏଇଟା ଟିକେ ମଝିରେ ଥୁଆ ହବ।
ଥୋଡ଼ ଆଉ କିଏ ସବୁ କେତେବେଳେ ଆଇଛ? 7ଟା ଲାଭ କଣ? ଇଏ ଜଳିବ ଏମିତି ଜଳୁଥିବ। ଏଇଟା ରଖ ସିଆଡ଼କୁ, ତାହେଲେ ଏଇ ପଛରେ ରଖ। ତ ଏଇଟା ଗୋଟା
ଜଳୁ ହେଲା, ଜଳିଲା ପରେ ଆଉ ମଶା ହବନି।
ମଶା ହେବେନି ବୋଲି ଲୋପାମୁଦ୍ରା। ଏଇଟାକୁ କ'ଣ ପିଆଜ ଉପରେ କ'ଣ ଦିଆହେଇଛି?
ସୋରିଷ ତେଲ ଆଉ ବତି।
ସୋରିଷ ତେଲ ଆଉ ବତି ଦିଆ ହେଇ ଜଳା ହେଉଛି ମଶା ନ ରହିବା ପାଇଁ ପିଆଜ ଭିତରେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ ଏମିତି ଇନୋଭେସନ୍। ମଶା ହେବେନି ଟୋଟାଲି?
ଅଧଘଣ୍ଟା ପରେ ପଳେଇବେ ଆଉ।
ହଁ।
ପଳେଇବେ। ଏଇଟା ଥୁଆ ହେଇଛି, ତେଲ ସରିଲା ପରେ ପକେଇବ, ପୁରା ସରିଯିବ, ଲିଭି ଆସୁଥିବ।
ଏଠି କ'ଣ ମଝି ମଝି ପୁରା ଥୁଆ ହବ?
ହଁ।
ହଁ।
ପଛରେ ଥୁଆ ମଶା ବତି ବା।
ତାହେଲେ ବ୍ୟାଗ୍ କାଢ଼ ଏଠୁ। ତ ଏଇଟା ଏଇଠି ରହିଲା ତଳ ଜାଗାରେ। ଆମର ଏଇଟା କଣା ହେଇଛି, ପାଲକୁ କଟା ହେଇଛି ମଝିରୁ, ଏଇଥିପାଇଁ କେବଳ ମଶା ଧୂପ ହେରିକା ରହିବା ପାଇଁ ନା। କୋଉଥିପାଇଁ ରଖାହେଇଛି?
ସିଝା ମକା।
ନା।
କଞ୍ଚା ହେଲା।
ସିଝା କାଇଁ ଆଣିବି? ଆଉ ସାଇକେଲ କ୍ୟାରିୟରଟା ଜଣଙ୍କ ପାଇଁ ହେଇଛି ନା ଦୁଇ ଜଣଙ୍କ ପାଇଁ? ହଁ, କ୍ୟାରିୟରରେ କେଇ ଜଣ ବସି? ଜଣେ ନା ଦୁଇ ଜଣ? ହଁ, ପ୍ରକାଶ ବାବୁ, ଟିକେ କହୁନ, କେଇ ଜଣ ବସିବା ଦରକାର? ଆଉ ଜଣଙ୍କୁ ତ ବସେଇଦେବା ମୁଣ୍ଡ ଉପରେ। ତୁଷୁ ଚଲାଉଛି, ଇଏ ଆଉ ଗୁଡ଼ୁ ବଇଛ।
ମୁଁ ବସିଥିଲି, ସିଏ ଆସି ଦୌଡ଼ି ଦୌଡ଼ି ଆଇଲା, କହିଲା ମୁଁ ବସି ବସି, ଆଉ ଥର ଡେଇଁ ବସିଗଲା।
ମାନେ ଇଏ ବଇଛି, ତ ଚାପିକି ଗୁଡ଼ୁ ବଇଛି। ହେଲେ ବାହାରେ ବଢ଼ିଆ, ଏତେ କ୍ରିଏଟିଭିଟି କେବଳ ଆମର ଏଇମାନେ ହିଁ କରିପାରିବେ। ତାକୁ ଏବେ ବର୍ତ୍ତମାନ ପଢ଼େଇଦେବା, ଅଷ୍ଟମର ପଢ଼ା ହେବ। ଆଙ୍କର ତ ପରୀକ୍ଷା ସବୁ ସାହିତ୍ୟ କାଲି ଅଛି, ସାହିତ୍ୟ ସେମାନେ ପଢ଼ିବେ। ଟୋପିଟା ଖୋଲିଦିଏ, ବହୁତ ଜୋର ଗରମ ଲାଗିଲାଣି ଆ ଭିତରେ। ତ ପିଲାମାନେ ପୁରା ଭିଡ଼ି ହେଇ ବସିଛନ୍ତି ନା, ତ ଉଷୁମ ଲାଗିଲାଣି ଆ ଭିତରେ। ତ ପିଲାମାନଙ୍କୁ ଆଗେ ପଢ଼େଇଦେବା, ତାପରେ ଯାହା କାର୍ଯ୍ୟକ୍ରମ ଅଛି ଆଜିର। ଆଜି ତ କିଛି ଆଉ କାର୍ଯ୍ୟକ୍ରମ ନାହିଁ, ତ ଟ୍ୟୁସନ୍ 9ଟା ଯାଏଁ, ତାପରେ ଖିଆପିଆ ଶୋଇ। ମୋ ଥଣ୍ଡାଟା କେମିତି କମିବ ଭାବୁଛି, କାରଣ ନାକ ପୁରା ବନ୍ଦ ହେଇଯାଇଛି, ନାକ ଟୋଟାଲ୍ ଫିଟୁନି, ଯାହା ନିଶ୍ୱାସ ପ୍ରଶ୍ୱାସ ପାଟି ବାଟି ଯାଉଛି। ସେଥିପାଇଁ ଯାଇଥିଲି ମେଡ଼ିସିନଟା ଆଣିବାକୁ। ଏଇ ତିନି ଜଣ କେତେ ଦିନ ହେଲା ତାଙ୍କର ପଢ଼ା ହେଇନି ଗଣିତଟା ନା, କାରଣ ପରୀକ୍ଷା ଚାଲିଥିଲା, ପରୀକ୍ଷା ପରଠୁ ପଢ଼ା ହେଇନି, 2 ଦିନ ଖଣ୍ଡେ ଗ୍ୟାପ୍ ହେଇଗଲାଣି।